ଫେରିବେଲା ଭାଇ, କଣ ଆଣିଛ କି?
ଏ, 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 ହେଲା ହେଲା ହେଲା, ତମ ଚେହେରା ଦେଖି ଯାହା ଲାଗୁଛି, ତମର ବୋଧେ ଥ ଥ ଥ ଥବ। ମତେ ଟିକେ ଦେଖଉନ।
ଦେଖେଇବି? ଇଏ କି ପ୍ରକାର କଥା? ତମକୁ କଣ ଦେଖେଇବି?
ସୁନା, ସୁନା, ସୁନା। ତମ ସୁନାରେ ଯାହା ଡିଫେକ୍ଟ ଥିବ ମୁଁ ବନେଇଦେବି। ଆଉ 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 ଆଉ
ତମେ ସତ କହୁଛ? ଏସିଡ ପକେଇ ସଫା କରିଦବ?
ହଁ, ଆମ କଥା କହୁଛି ମିଛ? ତମେ ଗାଁ ଲୋକମାନଙ୍କୁ ପଚାରିଲ, ପଚାର। ଏତେ ଲୋକ ବଇଛନ୍ତି, ସମସ୍ତଙ୍କୁ ପଚାର। ମୁଁ ମଇଳା ଥିଲେ ଏସିଡି ପକେଇ ସଫା କରିଦେବି ଠିଆରେ ଠିଆ। ଆଉ ଯଦି ମଇଳା ନ ଛାଡେ, ଦୋକାନକୁ ନେଇଯିବି, ସଫା କରିଦେବି।
ତାହେଲେ ଠିକ କଥା, ଆଉ ତମେ ସଫା କରିଦବ। ଆଚ୍ଛା ଭାଇ, କହିଲ କହିଲ, ତମ ନାଁଟା କଣ?
ମୋ ନାଁ ଚୁ ଚୁ ମା।
ଭାବିଲେ ଭାବୁଛି ତତେ, ଚାହିଁଲେ ଖୋଜୁଛି ତତେ, କୋଉଠି ଲୁଚି ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ, ତୁ ମୋ ନିଜର କେତେ, ତୁ ମୋ ନିଜର।
ଏ ଚୁଚୁମା ଭାଇ, ତୁମେ କୁଆଡେ ଯାଇଥିଲ? ତମକୁ ମୁଁ କେତେ ଖୋଜିଛି। ଇଏ ଗାଁଟା ସାରା ବୁଲି ବୁଲି ସମସ୍ତଙ୍କୁ ପଚାରିଛି, ହେଲେ କେହି କହିପାରିଲେନି। କୋଉଠି ଥିଲ କହିଲ?
ଆଲୋ, ମୁଁ କଣ କରିବି? କରୋନାର ଲକଡାଉନ, ଆଉ ପବ୍ଲିକ ଗାଁ ଗଲେନି। ଗାଁ ସାରା ବୁଲି ବୁଲି ତୋ ଲୋକମାନଙ୍କୁ ତୋ କଥା ପଚାରିଲି।
କଣ ପଚାରିଲ?
ହେଲେ ତୋ କଥା କେହି କହିପାରିନି।
କହିପାରିଲେନି?
କଣ କରିବି, କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ବସିଲାନି। ହଁ, ହେଲେ ଗୋଟେ ଆଇଡିଆ ବସିଲା।
ଆଇଡିଆ?
ହଁ, ଆଇଡିଆ। ଗାଁଠୁ ସହର, ସହରଠୁ ବଜାର ବୁଲି ବୁଲି ଝିଅ ବୋହୂମାନଙ୍କ ସୁନାରେ, ଆଉ ଯଦି ସୁନାରେ କଣ ଡିଫରେନ୍ସ ଥିବ, ମୁଁ ସୁନା ରିପେୟାରିଂ କରିବି।
ଖାଲି କହି କହି କଣ ପେଲି ହେଇଗଲା ନା କଣ? ଦୌଡ଼ି ଯାଇଛ ବୋଧେ।
ନା। ଦୁର୍ବଳରୁ ପେଲି ହବ।
ତାପରେ କଣ ହେଲା?
ତାପରେ ଗାଁରୁ ସହର, ସହର ବୁଲି ବୁଲି ତତେ ଗାଁ ତତେ
ମତେ ଖୋଜିଲ, ମତେ ପାଇଲ, ତାପରେ କଣ ହେଲା?
ମୁଁ ଦୁର୍ବଳରୁ ଖାଲି ପେଲି ହଉଛି।
କାଇଁ କଣ କୁଆଡେ ଯାଇଥିଲା?
ନା।
ଆଉ?
ତତେ ଖୋଜିଲି, ବୁଲି ବୁଲି ଖୋଜିଲି, ଆଉ ତୁ ତ ଆଜି ମତେ ମିଳିଗଲୁ। ମୁଁ ବଣିଆ, ତୁ ପା ମୋ ସୁନା। ହାଁ?
କଣ ହେଲା?
ଆଲୋ ଚୁଚୁମି।
ହଁ।
ତୁ କଣ ସବୁ ସାରି ଦେଇଛୁ?
କଣ ସାରି ଦେଇଛି?
ତୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଶଳା ମାଇକିନିଆ, ତୁ ବାହା ହେଇଯାଇଛୁ।
କଣ ଆଉ କରିଥାନ୍ତି ଲୋ ଚୁଚୁମା ଭାଇ? ମୋ ବାପା ପବନା, ମୋ ବାପା ପବନା ବିକଳାଙ୍ଗ ଅବସ୍ଥାରେ ପଡିଥିଲା ବୋଲି ସେ ପରା ମତେ ଗୋଟେ 65 ବୁଢା ସହିତ ବାହାଘର କରିଦେଲା।
ହାଁ? 65 ବର୍ଷର ବୁଢା?
ହଁ ଲୋ ଚୁଚୁମା ଭାଇ, ତତେ ମିଛ ମତେ ସତ, ତୁ ଜମା ବିଶ୍ୱାସ କରିବୁନି। ସେ ଜବରିକିଆ ବୁଢା ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି। ତାକୁ ପୁରା ଉଠିବା ପାଇଁ ଏଇ ଦାମୋଦରପୁର ପଲ୍ଲୀ ଗାଁରୁ ପୁରା 10ଟା ଟଙ୍କା ଆଉଛନ୍ତି।
ଆଲୋ ଚୁଚୁମି, ତୁ ବା ବଡ କଷ୍ଟରେ ଥିବୁ।
ହଁ ଲୋ ଚୁଚୁମା ଭାଇ, ମୁଁ ନା ବହୁତ କଷ୍ଟରେ ଥିଲି, ହେଲେ ଆଜି ମୋ କଷ୍ଟ ପୁରା ଦୂର ହେଇଗଲା।
କେମିତି କହିଲୁ?
କେମିତି କଣ ମୁଁ ବୁଝିପାରୁନ? ତମେ ମତେ ଖୋଜିଥିଲ, ମୁଁ ତମକୁ ଖୋଜିଥିଲି। ଆଜି ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ଆ ଭିତରେ ଚାଲ ଗୋଟେ କିଛି ଗୋଟେ କରିଦବା।
କଣ କରିବା?
କଣ କରିବା ମାନେ ସେଇଆ କରିବା।
ହଉ ଚାଲ।
ଚାଲ। ତମେ ଏଇଠି ଟିକେ ବସ, ମୁଁ କବାଟ ଦେଇ ଆସେ, ନହେଲେ କିଏ ଯଦି ଦେଖିଦବ ସବୁ ସରିଯିବ।
ଅଛି।
ଏ ରୁହ, କାଇଁ ସେମିତି ହଉଛ? ସେଇଠି ବସ, ସେଇଠି ବସ। ଇଏ ଯୋଗଣୀ ଖିଆ ବୁଢା ଏତେ ବଡ ଆସିବାର ଥିଲା। ମୋ କାମଟା ଆରମ୍ଭ ହଉଥିଲା, ସେ ଫସଲ ପକେଇଦେଲା, ଷଣ୍ଢ ପୁରେଇଲା। କଣ କରିବି? ଏତେ ବଡ ବୁଢା ଆସିଲିଣି, କଣ କରିବି ମୁଁ? ମୋ ମୁଣ୍ଡରେ କିଛି ପଶୁନି।
ଆଲୋ ଚୁଚୁମି,
ଆରେ ଭାଇ, ଟିକେ ବ, ଟିକେ ରହ, କାଇଁ ସେମିତି ହଉଛୁ? ଆରେ ବ, ସେ ବୁଢାକୁ ସବକ ଶିଖେଇ ସାରେ, ତାପରେ ଯାହା କରିବୁ।
ମୁଁ କଣ କରିବି କହ? ଏ ଚୁମକି, କବାଟ ଖୋଲେ।
ହଁ, ଯାଉଛି, ଯାଉଛି।
ଗୋଡ ହାତ ବିନ୍ଧିଲାଣି ବା, କବାଟ ଖୋଲେ।
ହଁ, ଯାଉଛି।
ଆଲୋ, କଣ କରିବି କହିଲ? ବୁଢା ଆସିଲେ ମତେ ଖାଇଦବ। ମୁଁ ଏଠି ଆଣ୍ଠେଇ ପଡୁଛି, ମୁଁ ଆଣ୍ଠେଇ ପଡୁଛି।
ଏ ନାଇଁ ରେ ଭାଇ, ଆଗ ଘର ଭିତରକୁ ଯା, ସେଠି ଗୋଟେ ବଡ ହାଣ୍ଡି ଅଛି।
ଆବେ, ସେ ହାଣ୍ଡିରେ କଣ ମୋ ମୁଣ୍ଡଟା ଗଳିବ କିବେ?
ମୁଣ୍ଡ ଯଦି ନ ଗଳିବ ତାହେଲେ ଆଉ ଗୋଟେ କାମ କର, ଏଇଠି ଆଣ୍ଠେଇ ପଡୁନ।
ହଁ, କହ। ଆଣ୍ଠେଇ ପଡିବି?
ହଁ, ମୁଁ ଘର ଭିତରୁ ଯାଇ ଗୋଟେ କନା ନେଇ ଆସିବି।
ନା
ଏ ତମେ ତ କିଛି ଆଣିନ, ମୁଁ କଣ କରିବି? ମତେ ଯିବାକୁ ପଡିବ ଘରକୁ।
ନା ନା ନା।
ତମେ ଏଇଠି ଆଣ୍ଠେଇ ଯାଅ, ଆଣ୍ଠେଇ ଯାଅ। ଆରେ ଭାଇ, ଆଣ୍ଠେଇ ଯାଅ, ମୁଁ କଣ କରିବି?
ଆରେ କନ୍ନା କନ୍ନା ହେଲା ଲୋକ, ବୁଢା କନ୍ନା ଟିକେ ଦେଖ। ଏଇ ମୁଁ ଗାମୁଛା ଆଣିଲି, ମୁଁ ଏଠି ଆଣ୍ଠେଇ ପଡୁଛି, ତୁ ମତେ ଘୋଡେଇ ଦେ।
ଆଣିଛ? ହଉ, ବସ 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 ବସ, ଜଲ୍ଦି ବସ। ବାଗିରି ବସିବ, ନହେଲେ ସେ ଜଗଣିକିଆ ବୁଢା ଯଦି ବସିଯିବ, ସବୁ ଫାଟି ଫୁଟିଯିବ।
ଏ ଚୁମକି, କବାଟ ଖୋଲେ।
ଯାଉଛି, ଯାଉଛି।
ପିଲା ସର ସର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଆଲୋ ଚୁଚୁମି, ତୁ କଣ କରୁଥିଲୁ ଘର ଭିତରେ?
କଣ? କଣ କରୁଥିଲି ମାନେ, ଦେଖୁନ, ଏ ଶାଢୀଟା ପା ଖସି ଯାଉଥିଲା, ପିନ୍ଧୁଥିଲି। ସୁନ୍ଦର ଦେଖାଯାଉନି?
ହଁ, ମସ୍ତ ଲାଗୁଛି।
ହେଲେ ଗାଁରେ କଣ କହୁଛନ୍ତି ଜାଣିଛ? ତୁ ଗୋଟେ 65 ବୁଢାକୁ ବାହା ହେଇଛୁ ବୋଲି ବୟସର।
ହଉ ଚୁଚୁମି, ତୁ କର କଥା ସବୁ, ଗୋଟେ ଥଣ୍ଡା ପାଣି ଗ୍ଲାସ ନେଇକି ଆସେ, ମୁଁ ଏଠି ଭିଡ଼ିଓ କରିବି ଯାଇ ବସୁଛି।
ହଁ ଲୋ। କାଇଁ, କଣ କୁଆଡେ ଯାଇଥିଲ ନା କଣ?
ହଁ ବା, ତଣ୍ଟି ଶୁଖି ଯାଉଛି ଭାଇ, ଯା ପାଣି ଗ୍ଲାସ ନେଇକି ଆସେ, ଏଠି ବସୁଛି।
ତଣ୍ଟି ଶୁଖି ଯାଉଛି। ହେଲା, ସେଠି ଜମା ବସନି,
ନାଇଁ ନାଇଁ, ଚୁଚୁମି, ଯା ପାଣି ଗ୍ଲାସ ନେଇକି ଆସେ, ମୁଁ ଏଠି ବସିଛି।
ସେଠି ଜମା ବସନି, ସେଠି ଜମା ବସନି।
ଏ ଚୁଚୁମି, ତୁ ପାଣି ଗ୍ଲାସ ନେଇକି ଆସେ, ମୁଁ ଟିକେ ବସିଛି, ଯା ତୁ ପାଣି ଗ୍ଲାସ ନେଇକି ଆସେ।
ମନା କରୁଛି, ସେଠି ଜମା ବସନି, ବସିଲେ ଅସୁବିଧା ହେଇଯିବ।
ଏ ଚୁଚୁମି, ଯା ଯା ପାଣି ଗ୍ଲାସ ନେଇକି ଆସେ, ମୁଁ କଣ କରୁଛି ବସିଛି, ଯା ଯା ଯା।
ତାମାନେ ତମେ କହୁଛ ତମର ମୋର ବସିବା?
ହଁ।
ଆଉ ବସିଲେ କଣ ହବ? ଆଉ କିଛି ରହିବନି, ସବୁ ଭାଙ୍ଗି ଭୁଙ୍ଗି ଯିବ।
ହ୍ୟାଲୋ ହ୍ୟାଲୋ, ଏ ଟେବୁଲଟା ଗଲା, ଟେବୁଲ ଥିଲା, ଗଲା କୁଆଡେ?
ଆଉ ତମେ ନହେଲେ ବସି ପଡ। ହଁ? ମୁଁ କଣ କରିବି? ଏଇଠି ତ ଥିଲା, ସେ କୁଆଡେ ପଳେଇଲା?
ମୁଁ ଭୂତ,
ଭୂତ ହେଲେଣି ଲୋ ମାଲୋ।
ମୁଁ ତମ ଚାକୁଣ୍ଡା ଗଛରେ ରହୁଥିଲି,
ଏଇ ଦେଖିଲ କେମିତି ଚାକୁଣ୍ଡା ଗଛରେ ରହୁଛି।
ସେଇ ଗଛ କାଟି ତୁ ଷ୍ଟୁଲ ତିଆରି ବନେଇଛି।
ଦେଖିଲ, ତମେ କାଇଁ ଭୁଲ ତିଆରି କରିଥିଲ?
ସେଇ ଷ୍ଟୁଲରେ ମୋ ଆତ୍ମା ଅଛି। ଏ ଟେବୁଲ ଭାଇ, ତମ ଆତ୍ମା ଶାନ୍ତି ହେଲା? ଆବେ ଶାନ୍ତି ହେଇଥାନ୍ତା କେମିତି ରେ? ତୁ ବା ଆସି ଷଣ୍ଢ ପୁରେଇଲୁ। ଏ ଟେବୁଲ ଭାଇ, ରୁହ, ମୁଁ ତମର ଆତ୍ମା ଶାନ୍ତି କରିଦଉଛି, ରୁହ।
ଜମା ଯାଅନି, ମତେ ଭାରି ଡର ମାଡୁଛି।
ଏ ତୁ ଡରେ ନା ପରା, ତୋ ପାଖରେ ମୁଁ ଅଛି, ଡର ନା।
କିଛି ଯଦି କରିଦବ ନା। କରିବିନି। ତମେ ଅଛ, କଣ କରିବ?
ଏ ଟେବୁଲ ଭାଇ, ରୁହ, ମୁଁ ତମ ଆତ୍ମା ଶାନ୍ତି କରିଦଉଛି।
ଧୀରେ ଯିବ।
ହାରିଗଲି ଆଜ୍ଞା, ହାରିଗଲି। ଥିଲି ଗୁଣିଆ, ହେଲି ବଣିଆ, ଯୁଆଡ଼େ ଯାଏ ମୁଁ ତାଙ୍କର କୁଣିଆ। ଠିଆରେ ଠିଆରେ। ଆରେ ଏ, ତୁ କିଏ ରେ? ଆଉ ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି, ମୋ ଭୁଲ ହେଇଗଲା ଆଜ୍ଞା, ମୋ ଭୁଲ ହେଇଗଲା। ଆରେ ଏ, ଟିକେ ପୂର୍ବରୁ କଣ କହୁଥିଲୁ ଭୂତ? ମୋ ଭୁଲ ହେଇଗଲା ଆଜ୍ଞା, ମୋ ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା। କରିଦେଲେ ଟିକେ ମଜା। ମୁଁ କଣ ତୋ ଅଜା?
ନା।
ଶଳାକୁ ଜୋତାରେ ପିଟିବି, ଚାଲ ମୋ ଘରୁ।
ଚୁପଚାପ ସେଇଠି ହୁଅ। କଣ କହିଲ? ସିଏ ଘରେ ଯିବେ? ନାଇଁ ନାଇଁ, ସିଏ ଘରେ ଯିବେ? ସେ କାଇଁ ଯିବେ? ସେ କାଇଁ ଯିବେ? ସେ ପରା ମୋ ସୁନା ଦେଖିବାକୁ ଆସିଛନ୍ତି।
ତୋ ସୁନା ସେ ଦେଖିବେ?
ହଁ।
ନାଇଁ ନାଇଁ ବାପା, ତୁ ମୋ ସ୍ତ୍ରୀର ସୁନା ଦେଖିବା ନାହିଁ ବାପା, ଯା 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 ଯା। ନା, ତମ ସ୍ତ୍ରୀର ସୁନାରେ ଯାହା ଡିପେଣ୍ଡ ଥିବ, ମୁଁ ଏଠି ସବୁ କରିବି। ଠିଆରେ ଠିଆ।
ବାପା, ତୁ ଯା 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 ଯା, ମୋ ସ୍ତ୍ରୀ ସୁନା ଦେଖିବାର ନାହିଁ।
କଣ ହେଲା? କିଏ ଦେଖିବ ଆଉ? କିଏ ଦେଖିବ ଆଉ? ଜଗଣି ଖିଆ ବୁଢା ଏଠି ବସିଲେ ଉଠିବନି, କହିଲା କଣ ମୁଁ ସୁନା ଦେଖିବି। ତମେ ତ ଭାରି ବୟସ ଅଛି, ଆଉ ସୁନା ଦେଖିବାକୁ ନା କଣ?
ହେଲେ ମୁଁ ବସିଲେ ସିନା ଉଠି ପାରୁନି, ହେଲେ ମୋର ଉଠିଲେ ଆଉ ବସେନି। ସତ୍ୟ ଏବେ ଯିବୁ ନା ସବୁ ଜୋତାରେ ପିଟିବ?
ରୁହ, ଖାଲି ଜୋତାରେ ପିଟିବା କଥା ଜାଣିଛ। ଏ କେଡ଼େ ବେକାରିଆ ଲୋକଟା ହଉ ତମେ, ଖାଲି ଜୋତାରେ ପିଟିବ ବୋଲି ଚପଲଟା ଖୋଲି ପକଉଛ। ଇଲୋ ମା ଲୋ, ମୁଁ ତ ଯୋଉ କଥା କହିବା କଥା ସେ କଥା ଭୁଲି ଯାଇଛି। କଣ କରିବି, କହିଦେବି ଆଉ। ହେଇଟି ତାଙ୍କୁ ନା ମୁଁ ଧରମ ଭାଇ କରିଛି।
ଆଲୋ ଚୁଚୁମି।
ଓଲୋ।
ତୁ କେବେଠୁ ଧରମ ଭାଇ କରିସାରିଲୁଣି?
କଣ ଜାଣିପାରୁନ? ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାକୁ ଆସିଥିଲି, ସେଇ ହିସାବରେ ସେ ମୋ ଭାଇ ନା, ସେଇଥିପାଇଁ ସୁନା ଦେଖିବାକୁ ଆସିଛନ୍ତି ଆଉ।
ନାଇଁ ବାପା ନାଇଁ, ତୋ ମୋ ସ୍ତ୍ରୀ ସୁନା ଦେଖିବା ନାହିଁ।
କାହିଁକି?
ବାପା, ତୁ ଯା।
କଣ ପାଇଁ?
ତୋର ଜୋତାରେ ପିଟିବି।
କେତେ ଥର ଜୋତାରେ ପିଟିବ? ନାଇଁ, କେତେ ଥର ଜୋତାରେ ପିଟିବ?
ଆରେ ମୁଁ ପରା ବଣିଆ।
ରହିଥା ଲୋ, ତୁ ଏଇଠି ରହିଥା, ମୁଁ ସୁନା ନେଇକି ଆସେ। ଥା, କୁଆଡେ ଯିବୁନୁ?
ହଉ।
ହଉ।
ହଉ, ଜଲ୍ଦି ନେଇକି ଆସ। ଗଲ ଗଲ ଗଲ। ଏ ଚୁଚୁମି।
ବାପା, ବାପା, ତୋ ହାତ ଗୋଡ଼ ଧରିଛି ବାପା, ତୁ ଯା। ମୋ ସ୍ତ୍ରୀର ସୁନା ମୁଁ ନିଜେ ବାଗେଇଦେବି। ବାପା, ତୁ ଯା।
ଆରେ ତମେ କଣ ବଣିଆ? ମୁଁ ବା ବଣିଆ। ତମ ସ୍ତ୍ରୀର ସୁନା ତମେ ଚିହ୍ନି ପାରିବ, ମୁଁ ଚିହ୍ନିବି, ମୁଁ ଚିହ୍ନିବି।
ବାପା, ମୋ ସ୍ତ୍ରୀର ସୁନା ଯଦି ମୁଁ ନ ବନେଇ ପାରି, ତାହେଲେ ମୁଁ ଆସ୍କା ଯାଇ ଏକ୍ସଚେଞ୍ଜ କରିଦେଇ ପଳେଇ ଆସିବି। ବାପା, ଯା।
ନା, ସେ ସବୁ କରିବ। ତମ ମାଇପର ସୁନା ଚେଞ୍ଜ କରିବନି, ତମ ସୁନା ଏକ୍ସଚେଞ୍ଜ କରିବନି। ତମ କାହିଁକି ନା ତମ ମାଇପର ସୁନା ସମଥିଙ୍ଗ ଡିଫରେଣ୍ଟ।
ମାନେ ଆଲୋ ବୋଉଲୋ, ମରିଗଲି ଲୋ, ମରିଗଲି। ମୁଁ କଣ କରିବି ଲୋ?
କଣ ହେଲା ଲୋ ଚୁଚୁମି?
ଆରେ ବଡ଼,
କଣ ହେଲା ଲୋ ଚୁଚୁମି, କଣ ହେଲା?
କାମୁଡ଼ି ଦେଲା ଲୋ।
କିଏ କାମୁଡ଼ି ଦେଲା? କିଏ କିଏ?
କିଏ ସେ ଚପେଇ ନେଉଳ।
କେଉଁଠି କାମୁଡ଼ି ଦେଲା?
ଏ କେମିତି କାମୁଡ଼ି ଦେଲା?
କେମିତି କାମୁଡ଼ି ଦେଲା?
ଏ ସୁନା ଆଣୁଥିଲି, ଏ କୋଉଠି ଥିଲା ସେ ଚପେଇ ନେଉଳଟା, ଚାପିବାକୁ କାମୁଡ଼ି ଦେଲା ବଡ଼।
ଓ ମୋ ଆଜ୍ଞା, ମୋ ସ୍ତ୍ରୀକୁ ଚମ୍ପେଇ ନେଉଳ କାମୁଡ଼ି ଦେଇଛି। ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ। ଆଜ୍ଞା, ମତେ ଟିକେ ଆଜ୍ଞା ସାହାଯ୍ୟ କରନ୍ତୁ ଆଜ୍ଞା। ମୋ ସ୍ତ୍ରୀକୁ ମୁଁ ଧରା ଡାକ୍ତରଖାନା ନେବି ଆଜ୍ଞା, ସାହାଯ୍ୟ କରନ୍ତୁ ଆଜ୍ଞା। ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମତେ ଟିକେ ସାହାଯ୍ୟ।
ନା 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 ନା।
ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୋ ସ୍ତ୍ରୀକୁ ଧରା ଡାକ୍ତରଖାନା ନେବି ଆଜ୍ଞା। ମୋ ସ୍ତ୍ରୀକୁ ଚମ୍ପେଇ ନେଉଳ କାମୁଡ଼ି ଦେଇଛି ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ଧରା ଡାକ୍ତରଖାନା ସାହାଯ୍ୟ କରନ୍ତୁ ଆଜ୍ଞା।
ଭାଇନା, ଥାଉ ଥାଉ, ସେତିକି ଥାଉ।
ସାହାଯ୍ୟ କରନ୍ତୁ।
ଏମାନେ କଣ ଡାକ୍ତର? ଏମାନେ କଣ ଗୁଣିଆ? ମୁଁ ବା ଗୁଣିଆ। କହୁଥିଲି, ଆଗରୁ କହୁଥିଲି, ଥିଲି ଗୁଣିଆ ହେଲି ବଣିଆ, ଯୁଆଡେ ଯାଏ ମୁଁ ତାଙ୍କର।
ଆ ମାଲୋ।
ଠିଆରେ ଠିଆରେ।
କିଏ ବାପା, ଏବେ ମୋ ଚମ୍ପେଇ ନେଉଳ କାମୁଡ଼ି ଦେଇଛି ମୋ ସ୍ତ୍ରୀକି। ମୁଁ ଏବେ କାହାକୁ ଝାଡ଼ିବାକୁ ଡାକି ବାପା? ଏ ଗାଁରେ କାହାକୁ ଆସୁ ଝାଡ଼ିବାକୁ ଚମ୍ପେଇ ନେଉଳ?
ନା ନା, ମତେ ଗୋଟେ ଚାନ୍ସ ଦିଅ, ମୁଁ ଟିକେ ଚୁଚୁମୁକି କାଢିବି।
ରହ, ତୁ ଚୁଚୁମିକି ବିଷ କାଢିଦେବୁ?
ହଁ।
ହଉ ରହ ରହ ବାପା, ମୁଁ ତାକୁ ପଚାରେ ତାର କେଉଁଠିକି କାମୁଡିଛି। ବାପା, ଟିକେ ରହ।
ଭାରି ବିନ୍ଧିଲାଣି ଲୋ। ଏ ମା।
ଚୁଚୁମି, ତୋର କେଉଁଠିକି କାମୁଡିଛି?
ଓ। ଗାଲକୁ।
ନା ବାପା, ନା ନା, ମୋ ସ୍ତ୍ରୀର ଗାଲକୁ କାମୁଡିଛି। ତୁ କଣ ଚୁଚୁମିବୁ?
ହଉ ହଉ, ତମ କିଳା ତମେ ଢେଙ୍କାନାଳ, ନିଜ କିଳା ନିଜେ ସମ।
ଓ ବାପା, ମୋ ସ୍ତ୍ରୀଟା ନହେଲେ ମରିଯିବ ବାପା। ଯା ଯା ବାପା, ତୁ ଚୁଚୁମିକି ବିଷ କାଢି ପାରିବୁ? ହଉ ବାପା, ଯା ଯା ଯା। ହେଲେ ମୋର ଗୋଟେ କଣ୍ଡିସନ।
ହଁ, କୁହ, କଣ କଣ୍ଡିସନ?
ମୁଁ ଏଇଠି ଠିଆ ହେବି, ମୋ ସ୍ତ୍ରୀର ତୁ ଚୁଚୁମିକି କାଢିବୁ।
ନା ନା, ସେମିତି ହବନି। ମୋର ବି ଗୋଟେ କଣ୍ଡିସନ।
ହଁ, କହ।
ମୁଁ ଚୁଚୁମିଲେ ବେଳେ କେହି ଦେଖିବାକୁ, କେହି ଦେଖିବନି ରେ, କେହି ଦେଖିବନି।
ହଉ।
ତମେ ସେପଟେ ବୁଲିକି ଠିଆ ହଅ।
ହଉ, ଠିକ ଅଛି, ଠିକ ଅଛି ବାପା, ଯା।
ମୁଁ ଟିକେ ଚୁଚୁମିକି କାଢି
ଠିକ ଅଛି, ଠିକ ଅଛି, ଯା।
ସରିଲା ନା? ବହଳିଆ ବାହାଳିଆ ବାହାରିଛି।
ଚୁଚୁମି ସରିଲା।
ପତଳା ପତଳା ବାହାରିବ।
ଏ ଚୁଚୁମି ସରିଲା।
ଆରେ ରହ ବେ, ସବୁ ଜାଗାରେ ଷଣ୍ଢ ପୁରଉଛି।
ଏ ସରିଲା।
ହଁ, ଏଥର ଓହୋ, କି ଶାନ୍ତି! ଜିନିଷ ଭଲ ହେଲେ ଜାଗର ତ ନାହିଁ। ଆରେ କେମିତି ଜାଗର? ଇଏ ବାର ବୁଲା ଲୋକ ବୁଲି ବୁଲି ଦଉଛି, ସକଳ ଗାଉଛି ଦେଖେ ତା ଦାନ୍ତ ଦେଖ।
ହଉ ବାପା, ହଉ ବାପା, ତୁ ଗୋଟେ ଭଲ ବଣିଆଟା। ଠିକ ଅଛି, ତୁ ମୋ ସ୍ତ୍ରୀକୁ ଆଜି ବଞ୍ଚେଇ ଦେଲୁ। ଠିକ ଅଛି, ତୁ ଏଠି ଠିଆ ହେ, ମୁଁ ତାଳପେନା ଛକ ଯାଇକିରି ଗୋଟେ କେଜି ମଟନ ଆଣୁଛି, ମୋ ସ୍ତ୍ରୀ ରୋଷେଇ କରିବ।
ନା, ନା।
ବାପା, ତୁ ଖାଇବୁ।
କେଜିରେ ମଟନ ହବ, 2 କେଜି ମଟନ ଧରି।
ଠିକ ଅଛି ବାପା।
ଏଇଠି, ଯଦି ହାଟକୁ ଯିବ ତାହେଲେ ଟିକେ ଲେଗ ପିସ୍ ଦେଖିକି ଆଣିବ।
ଆମ ଗାଁ ଚଇ ପାଖରେ ଭଲ ମଟନ ମିଳୁଛି, ସେଇଠି ଯାଇ ଧରି ଆଇବ।
ଏଇଠି।
ଠିକ ଅଛି ବାପା, ଯାଉଛି, ମଟନ ନେଇକି ଆସୁଛି।
ସେଇଠିକି ଯାଅ। ଟିକେ ଭଲ ଭଲ ଦେଖିକି ଆଣିବ, ନହେଲେ ମୋ ଚୁଚୁମା ଭାଇ ଜମା ଖାଇବେନି।
ମୋ କୁକୁଡ଼ାର, କୁକୁଡ଼ା ନା, ଭୁଲ କହିଦେଲି।
କଣ?
ସେ ଛେଳିର ଗୋଡ ନେଇକି ଆସିବ।
ଛେଳି ଗୋଡ଼ ଖାଇବ?
ହଁ।
କାଇଁ କୁଟି ଖାଉନ, ତା ମୁଣ୍ଡ ଆଣିବ।
ଏ ବୋଉ, କାମୁଡ଼ି ଦେଲା ଲୋ! ଏ ବୋଉ, କାମୁଡ଼ି ଦେଲା ଲୋ! ଏ
କଣ ହେଲା ତମର? କଣ ହେଲା?
କାମୁଡ଼ି ଦେଲା।
କାମୁଡ଼ି ଦେଲା? କିଏ କାମୁଡ଼ି ଦେଲା?
ତତେ ଯିଏ କାମୁଡ଼ି ଦେଲା, ମତେ ବି ସେ କାମୁଡ଼ି ଦେଲା।
ଏ ବାବା, କୋଉଠିକି କାମୁଡ଼ିଲା?
କୋଉଠି? ତାଳପେଣା ଛକକୁ ଯାଉଥିଲି ମଟନ ଆଣିବାକୁ, ରାସ୍ତାରେ ପରିସ୍ରା କରୁଥିଲି। ପରିସ୍ରା କରୁଥିବା ସମୟରେ ସେ ଚମ୍ପେଇ ନେଉଳ କୋଉଠି ଥିଲା, ଖପ କିନା କାମୁଡ଼ି ଦେଲା ଲୋ।
ସତରେ? ହେଲେ କୋଉଠିକି କାମୁଡ଼ିଲା?
ପରିସ୍ରା ମୁହଁକୁ କାମୁଡ଼ି ଦେଇଥିଲ। ଏ ଚୁଚୁମି, ଏ ଚୁଚୁମି।
କେମିତି କାମୁଡ଼ିଲା ଲୋ?
ଏ ଚୁଚୁମି।
କଣ ଲୋ?
ତାକୁ ଟିକେ କହୁନୁ, ମୋ ଚୁଚୁମିକି କାଢିଦବ।
ଚୁଚୁମା ଭାଇ, ତମେ ଏମିତି କଣ କହୁଛ? ସିଏ କଣ ତମର ଚୁଚୁମିକି ବାହାର କରିବ?
ଆରେ ତୋର କେମିତି ଚୁଚୁମିକି ବାହାର କରିଥିଲା?
ନା, ମୋ ଦ୍ୱାରା ସେ ଜାଗାକୁ ଚୁଚୁମି ପାରିବିନି।
ସେ ପାରିବନି କହିଲାଣି।
ହ୍ୟାଲୋ, କହଲୋ ଚୁଚୁମି, ଟିକେ କହଲୋ।
ହଉ ଚୁଚୁମା ଭାଇ, ତମେ ଏଇଠି ଟିକେ କର।
ଶୁଣ, ସେଇଟା ବା ଜାଗା, ତମର ଜାଗା ଥିଲା, ସେଇଟା ବା ଅଜାଗା, ମୁଁ ଚୁଚୁମି କେମିତି?
ହଁ, ସେଇଟା ସତ କଥା ଯେ, ସେଇଟା ଥିଲା ମୋ ଜାଗା, ଏଇଟା ବା ତମର ଅଜାଗା। ହେଲେ କଣ କରିବି? ତମେ ଦି ଜଣ ଏଇଠି ଚୁଚୁମା ଚୁଚୁମି ହଉଥା, ମୁଁ ଯାଉଛି। ମୁଁ ଆଉ ରହିପାରିବିନି, ମୁଁ ଯାଉଛି।
ଏ ଏ ଚୁଚୁମି, ଟିକେ ଆସ, ଚୁମି ଚୁମି କାଢିଦବୁ। ଆରେ ଆରେ, ମୁଁ ମରିଯିବି ରେ ନହେଲେ। ଆରେ ବାପା।
ନା ନା, ହବନି, ମରିଯିବି, ମରିଯିବି, ମୁଁ ଯାଉଛି, ତମେ ତମର।
ଏ ଏ ଏ ଏ ଏ, ରା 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 ବାପା, ତୁ ମୋ ସ୍ତ୍ରୀର ଚୁଚୁମି କାଢିଥିଲୁ, ଏ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ଯଦି ତୁ ମୋର ଚୁଚୁମିକି ନ କାଢିବୁ, ତାହେଲେ ସମସ୍ତ ଗାଁ ଲୋକ କହିଦେବି, ଏ ଗଛରେ ବାନ୍ଧିକି ପିଟିବେ। ବାପା, ମୋ ଚୁଚୁମି କାଢିଦବା।
ମୁଁ ମରିଯିବି, ମୁଁ ମରିଯିବି।
ଆରେ ବାପା, ଆ।
ହଉ।
ଆରେ ବାପା, ଆରେ ବାପା, ଆରେ ବାପା। ଓହୋ, ମୁଁ ସମ୍ବଳଟି।